ଦ୍ୱାରିକାଧୀଶ ଭଗବାନ କୃଷ୍ଣ ପ୍ରଜାମଙ୍ଗଳ ଯଜ୍ଞର ଆୟୋଜନ କରିଛନ୍ତି। ଏ ଯଜ୍ଞର କର୍ତ୍ତା ହେଉଛନ୍ତି ଭଗବାନ କୃଷ୍ଣ ନିଜେ। ଯଜ୍ଞ କାର୍ଯ୍ୟ ଚାଲିଛି। ଏ ଯଜ୍ଞବେଦୀର ଚାରିପଟେ ପ୍ରହରୀଗଣ ଉପସ୍ଥିତ ଅଛନ୍ତି, ଯେମିତି ଯଜ୍ଞରେ କୌଣସି ବାଧା ନ ଉପୁଜେ ସେଇ ଉଦ୍ଦେଶ୍ୟରେ। ଏହି ସମୟରେ କ'ଣ ହେଇଛି, ଜଣେ ବ୍ରାହ୍ମଣ ଦେବ ଦୌଡ଼ି ଦୌଡ଼ି ଆସି ଏ ଯଜ୍ଞ ମଣ୍ଡପ ଭିତରକୁ ପ୍ରବେଶ କରିବାକୁ ଚାହିଁଛନ୍ତି। ପ୍ରହରୀଗଣ ଅଟକେଇଛନ୍ତି ଏ ବ୍ରାହ୍ମଣ ଦେବଙ୍କୁ। ପ୍ରଶ୍ନ କରିଛନ୍ତି, କ'ଣ ଆବଶ୍ୟକ ଅଛି ବ୍ରାହ୍ମଣ ଦେବ? ଆପଣ ଜାଣି ମଧ୍ୟ ଯଜ୍ଞ ଚାଲୁଛି, ତଥାପି ଆପଣ ଯଜ୍ଞବେଦୀ ଭିତରେ ପ୍ରବେଶ କରିବାକୁ ଚାହୁଁଛନ୍ତି, କାରଣ କ'ଣ? ବ୍ରାହ୍ମଣ କହିଛନ୍ତି, ମୋତେ ଶୀଘ୍ରାତି ଶୀଘ୍ର ଦ୍ୱାରିକାଧୀଶ କୃଷ୍ଣଙ୍କୁ ଭେଟ କରିବାକୁ ପଡ଼ିବ। ମୁଁ ତାଙ୍କ ସହିତ ଦୁଇ ପଦ କଥା ହେବାକୁ ଚାହୁଁଛି। ମୋ ହାତରେ ସମୟ ନାହିଁ, ମୋତେ ଅଟକାଅ ନାହିଁ, ମୋତେ ଭିତରକୁ ଯିବାକୁ ଦିଅ। ଏକଥା ଶୁଣି ପ୍ରହରୀ କହିଛନ୍ତି, ଯଜ୍ଞର କର୍ତ୍ତା ହେଉଛନ୍ତି ଭଗବାନ କୃଷ୍ଣ। ଏ ସମୟରେ ଆପଣ ତାଙ୍କୁ ବାଧା ଦେଇପାରିବେ ନାହିଁ, ତାଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯଜ୍ଞ ସମାପ୍ତ ହେଲା ପର୍ଯ୍ୟନ୍ତ। ପ୍ରହରୀ ଜଣକ କଥା ଶୁଣି ଏ ବ୍ରାହ୍ମଣ ଦେବ କହିଛନ୍ତି, ମୁଁ ବ୍ରାହ୍ମଣ କୂଳରେ ଜାତ, ମୁଁ ଜାଣିଛି ପ୍ରଜାମଙ୍ଗଳ ଯଜ୍ଞ ସଦା ମଙ୍ଗଳକାରୀ ହୋଇଥାଏ। ହେଲେ ମୋର ଯେଉଁ କାମ ଅଛି ତାହା ଏତେ ବଡ଼, ତାହାର ମୂଲ୍ୟ ଏତେ ଅଧିକା ଯେ ମୁଁ ଜାଣି ମଧ୍ୟ ପ୍ରଜାମଙ୍ଗଳକାରୀ ଯଜ୍ଞ ଆମ ସମସ୍ତଙ୍କ ପାଇଁ ଭଲ, ତଥାପି ମୋତେ ଯିବାକୁ ପଡ଼ିବ, କୃଷ୍ଣଙ୍କ ସହିତ କଥା ହେବାକୁ ପଡ଼ିବ। ଏମିତି କଥାବାର୍ତ୍ତା, କଥୋପକଥନ, କଥା କଟାକଟି ଭିତରେ କଥା ବଢ଼ିଛି, ଜୋର ପାଟିତୁଣ୍ଡ ଶୁଭିଛି। କୃଷ୍ଣ ବସିଛନ୍ତି କର୍ତ୍ତା ହେଇ, ଅନେଇ ଦେଇଛନ୍ତି। ଜଣେ ବ୍ରାହ୍ମଣ ବିରକ୍ତି ପ୍ରକାଶ କରୁଛନ୍ତି। ସେଥିପାଇଁ ଭଗବାନ କୃଷ୍ଣ ଯଜ୍ଞରେ ବସିଥିଲେ ମଧ୍ୟ ମୁଣ୍ଡ ଦ୍ୱାରା ନିର୍ଦ୍ଦେଶ ଦେଇ ପାଖକୁ ଡାକିଛନ୍ତି ଏ ବ୍ରାହ୍ମଣକୁ। ଯେତେବେଳେ ନିର୍ଦ୍ଦେଶ ପାଇଯାଇଛନ୍ତି, ବ୍ରାହ୍ମଣ ଦେବ ଦୌଡ଼ି ଦୌଡ଼ି ଆସିଛନ୍ତି କୃଷ୍ଣଙ୍କ ପାଖକୁ। କୃଷ୍ଣ କହିଛନ୍ତି, ଏ ପ୍ରଜାମଙ୍ଗଳ ଯଜ୍ଞରେ ଆପଣଙ୍କୁ ସ୍ୱାଗତ। ଏ ବ୍ରାହ୍ମଣ ଦେବଙ୍କୁ କହିଛନ୍ତି। ବ୍ରାହ୍ମଣ ଦେବ କହିଛନ୍ତି, ସ୍ୱାଗତ ତାର କରାଯାଏ ହେ ଦ୍ୱାରିକାଧୀଶ, ଯିଏ ସ୍ଥିର ଥାଏ। ହେଲେ ହେ ଦ୍ୱାରିକାଧୀଶ, ମୁଁ ବର୍ତ୍ତମାନ ଅସ୍ଥିର ଅଛି। ବିପତ୍ତିର କୁଠାରଘାତରେ ଜର୍ଜରିତ ମଣିଷଟିଏ ମୁଁ। ହେ ଦ୍ୱାରିକାଧୀଶ, ମୋର ରକ୍ଷା କର, ମୋର ରକ୍ଷା କର। ଏହାପରେ କୃଷ୍ଣ କହିଛନ୍ତି, ପ୍ରଥମେ ଆପଣ ଶାନ୍ତ ହୁଅନ୍ତୁ ବ୍ରାହ୍ମଣ ଦେବ। ବ୍ରାହ୍ମଣ କହିଛନ୍ତି, କେମିତି ଶାନ୍ତ ହେବି ପ୍ରଭୁ? ନିଜ ନବଜାତ ପୁତ୍ରର ଅକାଳ ମୃତ୍ୟୁ ପରେ ତ ବାପା କ'ଣ କେବେ ଶାନ୍ତି ହୋଇପାରେ? ମୁଁ ଶାନ୍ତ କେମିତି ହୋଇପାରିବି ପ୍ରଭୁ? ପ୍ରଭୁ ପଚାରିଛନ୍ତି, ଅକାଳ ମୃତ୍ୟୁ? ବ୍ରାହ୍ମଣ କହିଛନ୍ତି, ହଁ ଦ୍ୱାରିକାଧୀଶ, ଯମରାଜ ମୋର ତିନି ପୁତ୍ରଙ୍କୁ, ଯମରାଜ କି କିଏ ମୁଁ ଜାଣିନାହିଁ, ସତ୍ୟ କଥା ହେଉଛି ଗୋଟେ ନୁହଁ, ଦୁଇଟା ନୁହଁ, ମୋର ତିନି ତିନିଟି ପୁତ୍ରଙ୍କୁ ଜନ୍ମ ହେଲା ପରେ ଭୂମି ସ୍ପର୍ଶ କରିବା ପୂର୍ବରୁ କେହି ନା କେହି ଚୋରାଇ ନେଉଛି। ନା ଆମେ ଦେଖିପାରୁଛୁ କିଏ ଚୋରି କରୁଛି, ନା ଆମେ ଜାଣିପାରୁଛୁ କିଏ ଚୋରି କରୁଛି। ହେଲେ ଜନ୍ମ ହେବା ତ ସମସ୍ତେ ଦେଖୁଛନ୍ତି, ଜନ୍ମ ହେବା ତ ସମସ୍ତେ ଜାଣୁଛନ୍ତି, ହେଲେ ପିଲା ତଳେ ପଡ଼ିବାର କେହି ଦେଖୁନାହାନ୍ତି। ଜନ୍ମ ହେଲା କ୍ଷଣି ପିଲା ଆମର ଗାୟବ ହେଇଯାଉଛି ଏବଂ ଏ ମୋତେ ଲାଗୁଛି ଏ ଦ୍ୱାରିକାରେ ଆଉ ଧନୁର୍ଧାରୀ ବୀର ନାହାନ୍ତି।
ଯିଏ ଆମ ବ୍ରାହ୍ମଣଙ୍କୁ ଏଭଳି ବିପଦରୁ ରକ୍ଷା କରିପାରିବେ। ବ୍ରାହ୍ମଣ ନିଜ ରକ୍ଷା ପାଇଁ କ୍ଷତ୍ରିୟମାନଙ୍କ ଉପରେ ନିର୍ଭର କରେ। ଯଦି କ୍ଷତ୍ରିୟ କୂଳ ଏ ଯଜ୍ଞାନୁଷ୍ଠାନ କାର୍ଯ୍ୟରେ ବସି ନିଜର ସାମର୍ଥ୍ୟକୁ ଭୁଲିଯାଏ, ତାହେଲେ ରାଜ୍ୟର ଅବସ୍ଥା ଏଇଆ ହେବନି ତ ଆଉ କ'ଣ ହେବ? ଏହାପରେ କୃଷ୍ଣ କହିଛନ୍ତି ଯେ ଏହା କେମିତି ସମ୍ଭବ ହେଉଛି? ବ୍ରାହ୍ମଣ କହିଲେ, ଏମିତି ହେଇଛି ପ୍ରଭୁ, ମୁଁ ମିଛ କହୁନାହିଁ। ଆପଣଙ୍କର ଦ୍ୱାରିକାର ପିତା, ଆପଣ ଦ୍ୱାରିକାର ଧୀଶ, ଆପଣ ଦ୍ୱାରିକାର ପିତାମାତା ବଞ୍ଚି ଥାଉଁ ଥାଉଁ ଯଦି ପିତାଙ୍କ ଆଗରେ ତା ପୁତ୍ରର ହରଣ କରାଯାଏ, ତାହେଲେ ଏ ଯଜ୍ଞରେ ଧର୍ମପାଳନ ନାଁରେ ଆହୁତି ପ୍ରଦାନ କରି ଲାଭ କ'ଣ? ମୁଁ ଜାଣିସାରିଛି ଆପଣ ହେଉଛନ୍ତି ଜଣେ ଧର୍ମଭୀରୁ, ଜଣେ କୃପଣ, ବିଷୟାରସରେ ଲିପ୍ତ। ଯେତେବେଳେ ରଜା ଏସବୁ ପଥର ପଥିକ ହେଇଯାଏ, ସେ ରାଜ୍ୟର ଅବସ୍ଥା ଦୁର୍ବିସହ ହୋଇଯାଏ। ରାଜବଂଶୀଙ୍କ ପାଇଁ ମୋତେ ଏ କଷ୍ଟ ହିଁ ମିଳୁଛି, କାରଣ ରାଜା ଯେତେବେଳେ ବିପଥଗାମୀ ହେଲା, ପ୍ରଜାଙ୍କୁ ତ କଷ୍ଟ ମିଳିବା କଥା ମିଳିବ। ଏହାପରେ କୃଷ୍ଣ କହିଛନ୍ତି, ହେ ବ୍ରାହ୍ମଣ ଦେବ, ଏ ମିଥ୍ୟା ଆରୋପ ଲଗାନ୍ତୁ ନାହିଁ। ବ୍ରାହ୍ମଣ କହିଛନ୍ତି, ଏହା ମିଥ୍ୟା ଆରୋପ? ଆପଣ ଏହାକୁ ମିଥ୍ୟା ଆରୋପ କହୁଛନ୍ତି? ହେ ଦ୍ୱାରିକାଧୀଶ, ମୁଁ ଆପଣଙ୍କ ରାଜଦ୍ୱାର ସାମ୍ନାକୁ ଆସି ପ୍ରତିଟି ପିଲା ମୋର ଗାୟବ ହେଲା ପରେ ଆପଣଙ୍କ ରାଜକର୍ମଚାରୀଙ୍କୁ କହିଯାଇଥିଲି ଯେ ମୋ ସହିତ ଏ ଅନ୍ୟାୟ ଘଟୁଛି ବୋଲି। ହେଇ ଆଜି ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଯେ ମୋର ତିନୋଟି ପିଲା ଗାୟବ ଅଛନ୍ତି ବୋଲି। ଏଇଥିରୁ ଆପଣ ଜାଣନ୍ତୁ, ଆପଣଙ୍କ ଚାରିପଟେ ଘୁରୁଥିବା ରାଜକର୍ମଚାରୀମାନେ କିଭଳି ଚାଟୁଦାର ହୋଇଯାଇଛନ୍ତି। ଚାଟୁ କଥା କହି ଆପଣଙ୍କ ମନକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତ ସତ୍ୟ ଆପଣ କାନରେ ପକାଉନାହାନ୍ତି। ନହେଲେ ଆପଣ ପ୍ରଶ୍ନ କରିନଥାନ୍ତେ କ'ଣ ସତରେ ଆପଣଙ୍କର ତିନି ପୁଅ ଗାୟବ ହେଇଛନ୍ତି ବୋଲି। ଶ୍ରୀକୃଷ୍ଣ କହିଛନ୍ତି, ଏକଥା କାହିଁ ପ୍ରକୃତରେ ମୋ କାନରେ ବାଜି ନାହିଁ। ବ୍ରାହ୍ମଣ କହିଛନ୍ତି, ଆପଣଙ୍କର ଭୃତ୍ୟମାନେ ହେଉଛନ୍ତି ଚାଟୁକାର ପ୍ରଭୁ। ମୁଁ କ'ଣ କରିବି? ଜଣେ ସାଧାରଣ ପ୍ରଜାଟେ ରଜାଙ୍କୁ ଯେତେବେଳେ ଭେଟି ନପାରେ, ତାର ଭୃତ୍ୟଙ୍କ ଆଗରେ ହିଁ ମନର କଥା କହିକି ଯାଇଥାଏ। ମୁଁ ସେୟା କରିକି ଯାଇଛି, ଆପଣଙ୍କ ପାଖରେ ପହଞ୍ଚି ନାହିଁ। ଅର୍ଥାତ୍ ଆପଣଙ୍କ ଭୃତ୍ୟମାନେ ଚାଟୁଦାର ଅଛନ୍ତି, ଚାଟୁଦାର ଅଟନ୍ତି, ସେମାନେ ପ୍ରକୃତ କଥା ଆପଣଙ୍କ କାନରେ ପକାଉନାହାନ୍ତି। ଏହାପରେ କୃଷ୍ଣ କହିଛନ୍ତି, ପିଲାଙ୍କର ମୃତ୍ୟୁ, ପିଲାଙ୍କର ଗାୟବ ହେବା ଏକ ଦୁର୍ଘଟଣା ହୋଇଥାଇପାରେ। ବ୍ରାହ୍ମଣ କହିଛନ୍ତି, ପିଲାର ମୃତ୍ୟୁ ହୁଏତ ଦୁର୍ଘଟଣା ହୋଇପାରେ, ପିଲାର ଗାୟବ ହେବା ଦୁର୍ଘଟଣା ନୁହଁ, ତାହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ମାତ୍ର। ତେଣୁ ଷଡ଼ଯନ୍ତ୍ରକାରୀ କିଏ ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଏହାପରେ ବ୍ରାହ୍ମଣ କହିଛନ୍ତି ଯେ ଭାଗ୍ୟବାଦୀ ହେବା ନପୁଂସକମାନଙ୍କର କାର୍ଯ୍ୟ। ଆପଣ ମୋ ସହ ଚାଲନ୍ତୁ। ମୋ ସ୍ତ୍ରୀ ଏବେ ମଧ୍ୟ ଏକ ପୁତ୍ରକୁ ଜନ୍ମ, ଏକ ପିଲା ଜନ୍ମ କରିବା ପାଇଁ କଷ୍ଟ ପାଉଛି। ଏମିତି ନ ହଉ ମୋ ଚତୁର୍ଥ ପୁତ୍ର ମଧ୍ୟ ଅନ୍ୟ ପୁତ୍ରମାନଙ୍କ ପରି ମୋ ସ୍ତ୍ରୀ ପାଖରୁ ଗାୟବ ହେଇଯାଉ। ତେଣୁ ହେ ଦ୍ୱାରିକାଧୀଶ, ମୋ ପୁତ୍ରର ପ୍ରାଣ ରକ୍ଷା କରନ୍ତୁ। ଜନ୍ମ ହେଲା କ୍ଷଣି ତାକୁ ଭୂଇଁର ସ୍ପର୍ଶ କରିବାର ସୁଯୋଗ ଦିଅନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ଯଜ୍ଞ ଆରମ୍ଭ କରିସାରିଛି, ଯଜ୍ଞରୁ ଉଠି ଯିବା ସମ୍ଭବ ନୁହଁ, ଏହା ଧର୍ମ ବିରୁଦ୍ଧ, ମୁଁ ଯିବି କେମିତି? ବ୍ରାହ୍ମଣ ବୁଝିନାହାନ୍ତି। ବ୍ରାହ୍ମଣ କହିଛନ୍ତି, ମୁଁ ଜାଣିଛି ଆପଣ ବାହାନା କରିବେ, ଯଜ୍ଞରୁ ଉଠିବେନି, ପ୍ରଜାର ପ୍ରାଣ ପଛେ ଯାଉ, ଆପଣଙ୍କର ଯଜ୍ଞ ଚାଲୁ ରହୁ। ଆପଣଙ୍କୁ କ୍ଷତ୍ରିୟ ଧର୍ମ ମାଲୁମ ନାହିଁ। ଯଦି ଆପଣଙ୍କୁ କ୍ଷତ୍ରିୟ ଧର୍ମ ମାଲୁମ ଥାନ୍ତା, ଆପଣ ବ୍ରାହ୍ମଣର ସହାୟତା ପାଇଁ ତତ୍କାଳ ବାହାରି ପଡ଼ିଥାନ୍ତେ। ଆପଣ ଯଦୁବଂଶୀ ଆତ୍ମଘୋଷୀ କ୍ଷତ୍ରିୟ ହେଲେ ମଧ୍ୟ ଆପଣଙ୍କ ଦେହରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହେଉନାହିଁ। ସେଥିପାଇଁ ତ ଆପଣ ଜଣେ ବ୍ରାହ୍ମଣର ବିପଦ ଦେଖି ଚୁପ୍ ବସି ଏ ଯଜ୍ଞ କରିବାକୁ ଚାହୁଁଛନ୍ତି। କୃଷ୍ଣ ଏତେ ବୁଝାଇଲା ପରେ ମଧ୍ୟ ବ୍ରାହ୍ମଣ ଦେବ ବୁଝିନାହାନ୍ତି। ବ୍ରାହ୍ମଣ ଦେବ ପୁଣି ଚିତ୍କାର କରି କହିଛନ୍ତି ଯେ ମୋ ତିନି ପୁଅ ମରିବା କାରଣ କ'ଣ? ଏହାପରେ କୃଷ୍ଣ କହିଛନ୍ତି, ଏହା ନିଶ୍ଚିତ କେଉଁ କର୍ମର ଫଳ ହୋଇଥିବ। ଯେ ମୋ ପିଲା ଯେଉଁ ଗାୟବ ହେଉଛନ୍ତି ତାର କାରଣ କ'ଣ? ବ୍ରାହ୍ମଣ ଯେତେବେଳେ ପଚାରିଛନ୍ତି, କୃଷ୍ଣ କହିଛନ୍ତି, ହୁଏତ ଏହା ତୁମ କର୍ମର ଫଳ ହୋଇଥିବ। ଏହାପରେ ବ୍ରାହ୍ମଣ ଦେବ କହିଛନ୍ତି, ମୋ କର୍ମ ନୁହେଁ, ଆପଣଙ୍କ କର୍ମର ଫଳ। ମୁଁ ବ୍ରାହ୍ମଣ ହିସାବରେ କେବେ ବି ଭୁଲ କରେ ନାହିଁ, ପୂଜା ପାଠରେ ସବୁବେଳେ ମନ ଦେଇଥାଏ, ପୂଜା ପାଠ ଦିନମାନ କରିଥାଏ। ତେଣୁ ମୋ କର୍ମ ଫଳ ଭୁଲ ନାହିଁ। ମୁଁ ଅନୁଭବ କରୁଛି ମୋ ସହିତ ଆଜି ଯାହା ଯାହା ହେଉଛି ତାହା ଏ ଦ୍ୱାରିକାର ରଜା ଅର୍ଥାତ୍ ଆପଣଙ୍କ ଭୁଲ ପାଇଁ ହେଉଛି ବୋଲି ମୁଁ ଭାବୁଛି। ଆପଣ ହିଁ ନିଶ୍ଚିତ ଭାବରେ ଅଧର୍ମର ପଥିକ ଅଟନ୍ତି, ନତୁବା ମୋ ପରି ଜଣେ ନୈଷ୍ଠିକ ବ୍ରାହ୍ମଣ ଜୀବନରେ ଏ ଝଡ଼ଝଞ୍ଜା କାହିଁକି ଆସୁଛି? ଯେଉଁ ରାଜ୍ୟରେ ଜଣେ ପିତା ସାମ୍ନାରେ ତାର ତିନି ପୁତ୍ରଙ୍କୁ ହରଣ କରି ନିଆଯାଇପାରେ, ଗାୟବ କରି ନିଆଯାଇପାରେ, ସେ ରାଜା ନିଶ୍ଚିତ ଭାବରେ ଅଧର୍ମୀ ଅଟେ। ଏହା ଶୁଣି ଅର୍ଜୁନ ସମ୍ଭାଳି ପାରିନାହାନ୍ତି ଏ ବ୍ରାହ୍ମଣଙ୍କର କଟୁ ମନ୍ତବ୍ୟ କୃଷ୍ଣଙ୍କ ପ୍ରତି। କହିଛନ୍ତି, ଉଠି ଆସିଛନ୍ତି ବସିଥିବା ଜାଗାରୁ, କହିଛନ୍ତି, ନିଜ କଥା ଉପରେ ଲଗାମ ଲଗାଅ ବ୍ରାହ୍ମଣ। ତୁମେ କାହାକୁ ପାପୀ ବୋଲି କହୁଛ? କାହାକୁ ତୁମେ କ'ଣ କହୁଛ ଜାଣିପାରୁଛ ତ? ବ୍ରାହ୍ମଣ କହିଛନ୍ତି, ଏଇ ଦ୍ୱାରିକାଧୀଶ କୃଷ୍ଣକୁ ଆଉ କାହାକୁ ମୁଁ ପାପୀ ବୋଲି କହିବି? ତୁମେ କ୍ରୋଧ କାରଣରୁ, ଅର୍ଜୁନ କହିଛନ୍ତି, ତୁମେ କ୍ରୋଧ କାରଣରୁ ଉଚିତ ଅନୁଚିତ ଜ୍ଞାନ ହରାଇ ସାରିଛ ବ୍ରାହ୍ମଣ। ତୁମେ କୃଷ୍ଣକୁ ପାପୀ କହିପାରିବ ନାହିଁ। ଏହାପରେ ବ୍ରାହ୍ମଣ ଦେବ ଆହୁରି ରାଗିଯାଇ କହିଛନ୍ତି, ଥରେ କାହିଁ ହଜାର ଥର ମୁଁ କହିବି, ଏ କୃଷ୍ଣ ପାପୀ, ଏ କୃଷ୍ଣ ପାପୀ, ଏ କୃଷ୍ଣ ପାପୀ। ଅର୍ଜୁନ କହିଛନ୍ତି, ତୁମେ ଏ ବେକାର କଥା ବନ୍ଦ କର ବ୍ରାହ୍ମଣ, ତୁମେ ଏଭଳି କଥା କୃଷ୍ଣକୁ କହିପାରିବ ନାହିଁ। ଏହାପରେ ବ୍ରାହ୍ମଣ କହିଛନ୍ତି, ତୁମେ କିଏ ମୋ କଥା ଉପରେ ଅଙ୍କୁଶ ଲଗାଇବା ପାଇଁ? ଦ୍ୱାରିକାଧୀଶ ହେଉଛନ୍ତି ମୋ ରଜା। ରଜା ଯେତେବେଳେ ତା କର୍ମ ଭୁଲିଯାଏ, ପ୍ରଜାର ଇଚ୍ଛା ଅନୁସାରେ ପ୍ରଜା ରଜାକୁ ଗାଳି ଦେଇପାରେ। ଇଏ ହେଉଛି ରଜା ପ୍ରଜା ଭିତର କଥା। ତୁମେ କିଏ? ତୁମେ କାହିଁକି ମୋ କଥା ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛ? ଅର୍ଜୁନ କହିଛନ୍ତି, ମୁଁ କୃଷ୍ଣଙ୍କର ସଖା ଅଟେ, ମୋ କାନ କୃଷ୍ଣ ନିନ୍ଦା ଶୁଣିପାରିବ ନାହିଁ। ଏହାପରେ ବ୍ରାହ୍ମଣ କହିଛନ୍ତି, ସଖା, ସଖା ଅର୍ଥାତ୍ ଚାଟୁକାର। ଅର୍ଜୁନ କହିଛନ୍ତି, ଏବେ ତୁମେ ସୀମାର ଉଲ୍ଲଙ୍ଘନ ବାରମ୍ବାର କରୁଛ ବ୍ରାହ୍ମଣ। ତୁମେ ବୋଧେ ମୋତେ ଜାଣିନାହ ବ୍ରାହ୍ମଣ। ବ୍ରାହ୍ମଣ କହିଛନ୍ତି, ତୁମକୁ ଜାଣି ମୋର ଲାଭ କ'ଣ? ଯିଏ ମୋର ପୁତ୍ର ରକ୍ଷା କରିପାରିବ ତାକୁ ଜାଣିଲେ ସିନା ମୋର ଲାଭ ହେବ। ଏହାପରେ ଅର୍ଜୁନ କହିଛନ୍ତି, ଚାଲ, ମୁଁ ତୁମ ପିଲାର ରକ୍ଷା କରିବି। ବ୍ରାହ୍ମଣ କହିଛନ୍ତି, ତୁମେ କ'ଣ ମୋର ରକ୍ଷା କରିପାରିବ? ଯେତେବେଳେ କୃଷ୍ଣ ନିଜ କର୍ତ୍ତବ୍ୟରୁ ମୁହଁ ଲୁଚାଇ ଏ ଯଜ୍ଞର ବାହାନା ବନାଉଛନ୍ତି, ସେତେବେଳେ ତୁମେ କିଏ? ତୁମର କ'ଣ ଅଛି ଔକାତ ତୁମେ ମୋତେ ରକ୍ଷା କରିପାରିବ, ମୋ ପିଲାକୁ ରକ୍ଷା କରିପାରିବ ଗାୟବ ହେବାରୁ? ମୋତେ ମିଛ ଆଶ୍ୱାସନା ଦିଅ ନାହିଁ। ଏହାପରେ ଅର୍ଜୁନ କହିଛନ୍ତି, ଭଲ ହୋଇଛି ତୁମେ ଅର୍ଜୁନକୁ ଜାଣିନ, ନହେଲେ ଏକଥା କେବେ କହିବାକୁ ସାହସ କରିନଥାନ୍ତ। ମହାକାଳ ମହାଦେବ ମଧ୍ୟ ମୋର ଏ ଭୁଜର ବଳକୁ ଦେଖି ଆନନ୍ଦିତ ହୋଇଛନ୍ତି, ପ୍ରସନ୍ନ ହୋଇଛନ୍ତି, ମାନିଛନ୍ତି ମୋ ଭୁଜର ବଳକୁ। ଏଇ ଯେଉଁ ଚୋରି କରୁଥିବା, ତୁମ ପିଲାଙ୍କୁ ନେଇ ଚାଲି ଯାଉଥିବା, ଗାୟବ କରୁଥିବା ଲୋକ କଥା ପଚାରେ କିଏ? ସେ ଯିଏ ହେଉଥାଉ ନା କାହିଁକି, ନିଶ୍ଚିତ ଭାବରେ ଅର୍ଜୁନ ତୁମ ପିଲାକୁ ରକ୍ଷା କରିବ, ଏଥିରେ ସନ୍ଦେହ ନାହିଁ। ମୁଁ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ ଅଟେ। ବ୍ରାହ୍ମଣ କହିଛନ୍ତି, ହୋଇଥିବ, ମୋର କ'ଣ ଗଲା? କଥା କହିଲା ବାଲା ତ ଏ ସଂସାରରେ କିଛି କମ୍ ନାହାନ୍ତି। ଯାହାକୁ ଦେଖିବ ସଂସାରରେ ସମସ୍ତେ ପ୍ରବଚନ ଦେବାକୁ ଆଗେଇ ଆସୁଛନ୍ତି। ହେଲେ କାର୍ଯ୍ୟ ସମ୍ପନ୍ନ କଲା ପରେ ଯାଇ ବ୍ୟକ୍ତିର ବ୍ୟକ୍ତିତ୍ୱ ଜଣାପଡ଼େ, ଏ କଥାରେ ନୁହଁ। ଏହାପରେ ଅର୍ଜୁନ କହିଛନ୍ତି, ମୁଁ ତୁମର ସନ୍ତାନ ଜୀବନ ରକ୍ଷା ପାଇଁ ବଚନବଦ୍ଧ ହୋଇସାରିଛି ବ୍ରାହ୍ମଣ। ମୁଁ ତୁମର ପିଲାର ଜୀବନ ବଞ୍ଚାଇବି, କୌଣସି ହାଲତରେ ବି ତୁମ ପିଲାକୁ ଗାୟବ ହେବାକୁ ଦେବି ନାହିଁ। ବ୍ରାହ୍ମଣ କହିଲେ, ଆଉ ଯଦି ତୁମେ ରକ୍ଷା କରିନପାରିବ ତ ତାହେଲେ କ'ଣ କରିବ? ଅର୍ଜୁନ କହିଛନ୍ତି, ମୁଁ କୁନ୍ତିପୁତ୍ର ଅର୍ଜୁନ ଏ ଯଜ୍ଞର ଅଗ୍ନିକୁ ସାକ୍ଷୀ ରଖି ପ୍ରତିଜ୍ଞା କରି କହୁଛି, ଯଦି ଏ ବ୍ରାହ୍ମଣର ସନ୍ତାନ ରକ୍ଷା ନ କରିପାରିଲି ତାହେଲେ ଅଗ୍ନିରେ ପଶି ପ୍ରାଣତ୍ୟାଗ କରିବି। କୃଷ୍ଣ ଅନାଇଛନ୍ତି ପାର୍ଥଙ୍କ ମୁହଁକୁ। କୃଷ୍ଣ ଜାଣି ଯାଇଛନ୍ତି ଯେ ଅର୍ଜୁନ ଆବଶ୍ୟରେ ଆସି ଏଭଳି ଏକ ପ୍ରତିଜ୍ଞା କରିଛନ୍ତି, ଯେଉଁ ପ୍ରତିଜ୍ଞା ପୂରଣ କରିବା ହୁଏତ ତାଙ୍କ ପକ୍ଷେ ଅସମ୍ଭବ ହୋଇପାରେ। ତଥାପି କୃଷ୍ଣ କିଛି କହିନାହାନ୍ତି, ମନ୍ଦ ମନ୍ଦ ହସିଛନ୍ତି। ଏଇ ମନେ ମନେ ଭାବୁଛନ୍ତି କୃଷ୍ଣ କାଳକୁ ନିଜ ବେଟରେ, ଏବଂ କହିଛନ୍ତି ମଧ୍ୟ କୃଷ୍ଣ କାହାକୁ? ଅର୍ଜୁନକୁ, ପାର୍ଥ, କାଳକୁ ନିଜ ବାଟରେ ଚାଲିବାକୁ ଦିଅ, କାଳର ଗତିରେ ହାତ ମାରନି ପାର୍ଥ। ଅର୍ଜୁନ କହିଛନ୍ତି, ନା ମଧୁସୂଦନ ନା, ମୁଁ ମୋ କାନରେ ଆପଣଙ୍କ ନିନ୍ଦା ଶୁଣିପାରିବି ନାହିଁ, ନିଜ ପ୍ରାଣ ଦେଇଦେଇପାରେ। ମୋ ଗାଣ୍ଡିବ ତାର ଟଙ୍କାରରେ ତ୍ରିଭୁବନ କମ୍ପିତ କରିବାର ଦକ୍ଷତା ରଖେ ମଧୁସୂଦନ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଅର୍ଜୁନ ତ ଯାହା କହିଛି ତାହା ନିଶ୍ଚୟ କରି ଦେଖାଇବ, ଆପଣ ମୋ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ। କୃଷ୍ଣ ମନ୍ଦ ମନ୍ଦ ହସୁଛନ୍ତି। କୃଷ୍ଣ କହିଛନ୍ତି, ତାହା ଠିକ୍ ଯେ ତୁମେ ପାର୍ଥ କ'ଣ ଏ ବ୍ରାହ୍ମଣର ବାଳକର ରକ୍ଷା କରିବାକୁ ସମର୍ଥ ହୋଇପାରିବ? ହସି ହସି ପଚାରୁଛନ୍ତି କୃଷ୍ଣ। ଅର୍ଜୁନ କହିଛନ୍ତି, ଅବଶ୍ୟ, ଆପଣ ଖାଲି ମୋତେ ଆଜ୍ଞା ଦିଅନ୍ତୁ, ଆଉ ଦେଖନ୍ତୁ ଏ ଅର୍ଜୁନ କ'ଣ କରି ଦେଖାଉଛି। ଏହାପରେ କୃଷ୍ଣ ହସିଛନ୍ତି ଏବଂ ଅର୍ଜୁନ ସେ ବ୍ରାହ୍ମଣକୁ ନେଇ ଯାଇଛନ୍ତି, ବ୍ରାହ୍ମଣଙ୍କ ସହିତ ଯାଇଛନ୍ତି ବ୍ରାହ୍ମଣଙ୍କ ଘରକୁ। ପ୍ରସବର ସମୟ ଆସିଯାଇଥାଏ। ପ୍ରସବର ବେଦନାର ପାଟି ସେ ଯେଉଁ ମାଆଟି ମୁହଁରୁ, ବ୍ରାହ୍ମଣୀଙ୍କ ମୁହଁରୁ ସ୍ପଷ୍ଟ ଶୁଭୁଥାଏ। ବାହାରେ ଥାଇ ଅର୍ଜୁନ ଏବଂ ଏ ବ୍ରାହ୍ମଣ ଅନୁଭବ କରୁଥାନ୍ତି ଯେ ବୋଧହୁଏ ପ୍ରସବ ସମୟ ଆସନ୍ନ ହୋଇଗଲା। ଅର୍ଜୁନ ମନ୍ତ୍ର ପଢ଼ି ଗାଣ୍ଡିବରୁ ଏକ ଶର ବାହାର କରି ସମ୍ପୂର୍ଣ୍ଣ ଘରକୁ ସୁରକ୍ଷିତ କରିଦେଇଛନ୍ତି ନିଜ ବାଣର କବଚ ଦ୍ୱାରା। ଅର୍ଜୁନ କହିଛନ୍ତି, ଏ ବାଣର କବଚକୁ ଭେଦ କରି ହେ ବ୍ରାହ୍ମଣ ଦେବ, କେହି ଆ ଭିତରକୁ ପଶିପାରିବେ ନାହିଁ। ଯଦି କେହି ଏ ଘର ଭିତରକୁ ପଶିପାରିବେ ନାହିଁ, ତାହେଲେ ତୁମ ପିଲାଙ୍କୁ ଗାୟବ କରିବ କିଏ? ଏହି ସମୟରେ ପିଲା ଜନ୍ମ ହୋଇ କୁଆଁ କୁଆଁ ରାବ ଡାକିଛି, କୁଆଁ କୁଆଁ ଡାକିଛି। ଅର୍ଜୁନ ହସି ହସି କହିଛନ୍ତି, ଦେଖୁଛ ତ, ଅନେକ ପିଲା ତୁମର ଚୋରି ହେଇଛନ୍ତି, ଗାୟବ ହେଇଛନ୍ତି, ଜନ୍ମ ହଉ ହଉ ଗାୟବ ହେଇଛନ୍ତି। ତୁମେ କୁଆଁ କୁଆଁ ଶବ୍ଦ ଶୁଣିପାରି ନଥିବ। ହେ ଦେଖ, ନିଶ୍ଚିତ ଭାବରେ ତୁମ ପିଲା ଭୂମି ସ୍ପର୍ଶ କରିଛି, ନହେଲେ କୁଆଁ କୁଆଁ ଆବାଜ କଲା କେମିତି? ବ୍ରାହ୍ମଣ ମଧ୍ୟ ବହୁତ ଖୁସି ହେଇଛନ୍ତି ଏବଂ କହିଛନ୍ତି ଅର୍ଜୁନ ଯେ ମୁଁ ତୁମକୁ ଦେଇଥିବା କଥା ରକ୍ଷା କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ମୋ କଥା ରଖିଛି, ତେଣୁ ତୁମେ ଯାଅ ଓ ନିଜ ସନ୍ତାନକୁ ନିଜ ଆଖିରେ ଦେଖି ଆସ। ବ୍ରାହ୍ମଣ ବାହାରିଛନ୍ତି ଯିବାକୁ ପୁଅକୁ ଦେଖିବା ପାଇଁ। ଏହି ସମୟରେ ହଠାତ୍ କ'ଣ ହେଇଛି, ରାବଣ ଯେଉଁ ଅର୍ଜୁନ ଯେଉଁ ବାଣର କବଚ ସେ ଘର ଚାରିକରେ ସୃଷ୍ଟି କରିଥିଲେ, ଅର୍ଜୁନଙ୍କ ସାମ୍ନାରେ, ସେ ବ୍ରାହ୍ମଣଙ୍କ ସାମ୍ନାରେ ବଡ଼ ମାଡ଼ ବଡ଼ ମାଡ଼ ଆବାଜ ହେଇ ବାଣର କବଚ ସବୁ ଭାଙ୍ଗି ଯାଇଛି। ଏବଂ ଏହାପରେ ଏକ ଜ୍ୟୋତି ପ୍ରକଟ ହୋଇ ପିଲାକୁ ତା ଭିତରେ ଜ୍ୟୋତି ଭିତରେ ରଖି ଆକାଶ ମାର୍ଗକୁ ନେଇଯାଉଛି। ଦେଖୁଛନ୍ତି ଅର୍ଜୁନ, ଦେଖୁଛନ୍ତି ଏ ବ୍ରାହ୍ମଣ, ଭୁଲି ଯାଇଛନ୍ତି ଅର୍ଜୁନ ନିଜ ଗାଣ୍ଡିବ ଚାଳନ କରିବା ପାଇଁ। ଅନାଇ ରହିଛନ୍ତି ଏ ଦୃଶ୍ୟକୁ। କିଏ ସେ, କେମିତି ମୋର ବାଣର କବଚକୁ ଭାଙ୍ଗିଦେଲା, ଏଇ ଦ୍ୱିଧାରେ ଅଛନ୍ତି ଅର୍ଜୁନ। ବ୍ରାହ୍ମଣ ଏବେ ଆରମ୍ଭ କରିଛନ୍ତି ତାଚ୍ଛଲ୍ୟ କରିବା ଅର୍ଜୁନକୁ। ବୀରତାର ଅହଙ୍କାରରେ ଅନ୍ଧ ସାଜିଥିବା ହେ ଅର୍ଜୁନ, ଶୁଣିପାରୁଛ ମୋ ସ୍ତ୍ରୀର କ୍ରନ୍ଦନକୁ? ପିଲା ଗାୟବ ହୋଇସାରିଛି, ତୁମେ ନିଜେ ଦେଖିଲ, ତୁମର ଆଖି ସାମ୍ନାରେ ପିଲା ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛି, ତଥାପି ତୁମେ ଚୁପ୍ ରହିଲ, ତୁମେ ନୀରବ ରହିଲ। ଏଇ ତୁମ ଗାଣ୍ଡିବର କରାମତି। ଭଲ କରି ଶୁଣ ଏଇ ବ୍ରାହ୍ମଣର ରୋଦନକୁ, ବ୍ରାହ୍ମଣୀର ରୋଦନକୁ। ହେ ଅହଙ୍କାରୀ ଅର୍ଜୁନ, କୁଆଡ଼େ ଗଲା ତୁମର ଗାଣ୍ଡିବର ଝଙ୍କାର? କୁଆଡ଼େ ଗଲା ତୁମର ସେ ବାଣବାଲା ବଚନ? ତୁମେ କ'ଣ ବା ବୁଝିବ ଗୋଟେ ପିତା ଗୋଟେ ମାଆର ପୀଡ଼ାକୁ, ଯାହାର ତିନି ତ ଆଗରୁ ଯାଇଥିଲେ, ଏ ପିଲାକୁ ମିଶାଇ ଚାରି ଚାରି ପୁତ୍ର ଯାହାର ଜନ୍ମ ହେଉ ହେଉ ଗାୟବ କରିଦିଆଯାଏ, ତା ହୃଦୟର ବେଦନାକୁ ତୁମେ କ'ଣ ବା ବୁଝିବ?
ସ୍ୱୟଂ କହୁଥିଲ ଲମ୍ବା ଲମ୍ବା କଥା, ଯିଏ ବି ହରଣ କରୁ ସେ ମୋ ପାଖରୁ ପିଲାକୁ ତୁମର ହରଣ କରିପାରିବ ନାହିଁ। ଏଇ ଅସତ୍ୟର ଦଣ୍ଡ ତୁମକୁ ଭୋଗିବାକୁ ପଡ଼ିବ। ମୂର୍ଖ, କୁଆଡ଼େ ଗଲା ତୁମର ସେ ବଡ଼ ବଡ଼ କଥା, ଆଉ କୁଆଡ଼େ ଗଲା ତୁମର ସେ ରକ୍ଷା କଲାବାଲା ପ୍ରତିଜ୍ଞା? କେମିତି କହୁଥିଲ ତୁମରେ ବାହୁବଳ ଦ୍ୱାରା ତୁମେ ମହାଦେବଙ୍କୁ ମଧ୍ୟ ହରାଇ ପାରିଛ, ତୁମର ବାହୁବଳ ଦ୍ୱାରା ତୁମେ ମହାଦେବଙ୍କର ସାନ୍ନିଧ୍ୟ ପାଇସାରିଛ, ମହାଦେବଙ୍କୁ ଖୁସି କରିପାରିଛ। ମୁଁ ତୁମ ପରି ଘମଣ୍ଡି କଥାକୁ ବିଶ୍ୱାସ କଲି ଏବଂ ଆଉ ଗୋଟେ ପୁତ୍ର ମୋର ହରାଇଲି। ମୁଁ କୌଣସି ନା କୌଣସି ପ୍ରକାରର କଥା କହି ଦ୍ୱାରିକାଧୀଶଙ୍କୁ ଏଠିକି ଆଣିପାରିଥାନ୍ତି। ସେ ଆସିଥିଲେ ମୋ ସନ୍ତାନ ଅବଶ୍ୟ ବଞ୍ଚିଥାନ୍ତା। ପରନ୍ତୁ ତୁମେ ଚାଲି ଆସିଲ ଏ ଲମ୍ବା ଲମ୍ବା କଥା କହି ରଜା ପ୍ରଜାଙ୍କ ଭିତର କଥା। ମୁଁ ଜାଣିଶୁଣି ଦ୍ୱାରିକାଧୀଶଙ୍କୁ ଅପମାନିତ କରୁଥିଲି, ଦେଖୁଥିଲି, ଭାବୁଥିଲି ଯେ ଦ୍ୱାରିକାଧୀଶ ନିଶ୍ଚିତ ଭାବରେ ରାଗି ମୋ କଥାରେ ଯଜ୍ଞ ଛାଡ଼ି ଆସିବେ ବୋଲି। ସେହି ସମୟରେ ତୁମେ ଟପକି ପଡ଼ିଲ, ମନେ ମନେ ଭାବିଲ ମୁଁ ଗୋଟେ ମହାବୀର, ଏବଂ ବାହାରି ଆସିଲ ମୋ ପିଲା ରକ୍ଷା କରିବେ। ମୋ ପିଲା କାହିଁ? ଧିକ୍କାର ତୁମକୁ, ଧିକ୍କାର ତୁମର ସେ କଥାକୁ, ଦୁଃଖ ଧିକ୍କାର ତୁମର ସେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବାର ବାହାସ୍ଫୋଟକୁ। ତୁମେ ପାପୀ, ତୁମ କୃଷ୍ଣ ପାପୀ। ଏ ଦ୍ୱାରିକା ପାପର ଏକ କୁଣ୍ଡ ଅଟେ। ଏ କଥାରେ ଏଠାରେ କାହାରି ବି କଲ୍ୟାଣ ହୋଇନପାରେ। ଏହା କହି ବ୍ରାହ୍ମଣ ଖୁବ୍ ଜୋରେ କାନ୍ଦିବାକୁ ଲାଗିଲା, ମୋ ପିଲା, ମୋ ପିଲା, ମୋ ପିଲା। ଏହାପରେ ଅର୍ଜୁନ ପ୍ରବୋଧନା ଦେଇ କହିଛନ୍ତି, ଆପଣ ମୋର ବିଶ୍ୱାସ କରନ୍ତୁ, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପୁତ୍ର ଆଣି ଲେଉଟେଇବି, ମୁଁ କଥା ଦେଉଛି। ଏହାପରେ ବ୍ରାହ୍ମଣ ଆଉ ଅର୍ଜୁନଙ୍କ ମୁହଁକୁ ଆଉ ନ ଅନାଇ କହିଛନ୍ତି, ପୁଣି ସେଇ ଅହଙ୍କାର? କହିଥିଲ ଜୀବନ ରକ୍ଷା କରିବା ପାଇଁ ପିଲାକୁ ଗାୟବ ହେବାକୁ ଦବନି, ଗାୟବ ହେଇଗଲା। ଏବେ କହୁଛ କ'ଣ ନା ଇଏ ଅର୍ଜୁନ ନିଶ୍ଚିତ ଭାବରେ ତୁମ ପିଲାକୁ ନେଇ ଆସିବ? ପୁଣି ସେଇ ଅହଙ୍କାରର କଥା। ତୋ ସାମ୍ନା ଏହା ପରେ ତୁ ତା ଆରମ୍ଭ କରିଦେଇଛନ୍ତି ବ୍ରାହ୍ମଣ, ତୋ ସାମ୍ନାରେ କେହି ଆସି ମୋ ପିଲାକୁ ନେଇଗଲା, ସେତେବେଳେ କିଛି କରିପାରିଲୁ ନାହିଁ, ଏବେ କହୁଛୁ କ'ଣ ନା ମୋ ପିଲାକୁ ଆଣି ଫେରାଇ ଦେବୁ ବୋଲି? ଆରେ ମୋତେ ମୂର୍ଖ କାହିଁକି ଭାବୁଛୁ? ଅର୍ଜୁନ କହିଛନ୍ତି, ମୋତେ ବିଶ୍ୱାସ କରନ୍ତୁ ବ୍ରାହ୍ମଣ ଦେବ, ଯମଲୋକ ହେଉ ବା ଯେଉଁ ଲୋକରେ ବି ତୁମ ପିଲା ଥାଉ, ସେଠାରୁ ଫେରାଇ ଆଣିବାର ଦକ୍ଷତା ଏ ଅର୍ଜୁନ ପାଖରେ ଅଛି। ମୁଁ ନିଶ୍ଚିତ ଭାବରେ ଫେରାଇ ଆଣି ତୁମ ହାତରେ ତୁମ ପିଲାକୁ ସମର୍ପିତ କରିବି। ଏହାପରେ ବ୍ରାହ୍ମଣ କହିଛନ୍ତି, ହେ ଅହଙ୍କାରୀ କ୍ଷତ୍ରିୟ, ଯା କେଉଁ ଅଲଗା ଲୋକ ପାଖକୁ, ଯିଏ ତୋର ମିଛ ପ୍ରଶଂସା ଶୁଣିବ। ମୁଁ ତୋର ତେଜ ଓ ବଳ ଉଭୟ ଦେଖିସାରିଛି। ତୁ ଏକ କାୟର ଛଡ଼ା ଆଉ କିଛି ନୁହଁ। ଏହା ଶୁଣି ଅର୍ଜୁନ ଗାଣ୍ଡିବ ଉଠାଇଛନ୍ତି, ଆଖି ବୁଜି ଅଭିମନ୍ତ୍ରିତ କରି ଶର ନିକ୍ଷେପ କରିଛନ୍ତି ପିଲାଟି ଆଡ଼କୁ। ନମସ୍କାର କରି ସ୍ମରଣ କରିଛନ୍ତି ମନ୍ତ୍ରକୁ, ଏବଂ ଯେମିତି ଶର ଚାଲିଛି ଆକାଶ ମାର୍ଗରେ, ନିଜେ ମଧ୍ୟ ସେଇ ଶରକୁ ଦେଖି ଦେଖି ତାର ପଛେ ପଛେ ଯାଉଛନ୍ତି ଅର୍ଜୁନ। ଶର ବାଟ କଢ଼ଉଛି, ଅର୍ଜୁନ ଯାଉଛନ୍ତି। ଏହାପରେ ଏକ ଲୋକରେ ପହଞ୍ଚି ବନ୍ଦ ଦ୍ୱାରକୁ ଦେଖିଛନ୍ତି, କହିଛନ୍ତି ବନ୍ଦ ଦ୍ୱାର କେହି ନାହାନ୍ତି ସେଠି। କହିଛନ୍ତି ଯେ ମୁଁ କୁନ୍ତିପୁତ୍ର ଅର୍ଜୁନ ଅନୁରୋଧ କରୁଛି, ମୋ ପାଇଁ ଏ ଦ୍ୱାରକୁ ଖୋଲି ଦିଆଯାଉ। ଏହାପରେ ହଠାତ୍ ଦୁଇ ଜଣ ଦ୍ୱାରପାଳ ଆସି ପ୍ରକଟ ହୋଇଛନ୍ତି। ଏହା କହିଛନ୍ତି, ଏହା ସଞ୍ଜୀବନୀ ପୁର ଅଟେ, ଏହା ସଞ୍ଜୀବନୀପୁରର ଦ୍ୱାର। ଏଠାରେ ଯମରାଜଙ୍କ ଶାସନ ଚାଲେ। ଏ ସ୍ଥାନ ମୃତ୍ୟୁ ଲୋକର ଜୀବିତ ଲୋକଙ୍କ ପାଇଁ ପ୍ରବେଶ ସମ୍ଭବ ହୋଇନଥାଏ, ବଞ୍ଚିତ ଅଟେ। ଏଠାରେ କେହି ସଦେହ ପ୍ରବେଶ କରିପାରିବ ନାହିଁ। ଏହାଟେ ପଶିବା ପାଇଁ ତୁମର ସମୟ ଆସିନାହିଁ। ତେଣୁ ତୁମେ ଯେଉଁଠାରୁ ଆସିଛ ସେଇଟାକୁ ଫେରିଯାଅ, ଆ ଭିତରେ ପ୍ରବେଶ କରିପାରିବ ନାହିଁ। ଅର୍ଜୁନ କହିଛନ୍ତି, ହେଲେ ମୁଁ ବୈଷ୍ଣବ ବିଦ୍ୟାର ସ୍ନାତକ ଅଟେ। ସେହି ବିଦ୍ୟା ବଳରେ ମୁଁ ଏଠାକୁ ଆସିଛି ଏବଂ ସେହି ବିଦ୍ୟା ବଳରେ ମୁଁ ପ୍ରବେଶ କରିପାରିବି। ତେଣୁ ମୋ ପ୍ରବେଶ ନିମିତ୍ତ ଦ୍ୱାରକୁ ଉନ୍ମୁକ୍ତ କରିଦିଆଯାଉ। ଏହାପରେ ଦ୍ୱାରପାଳ କହିଛନ୍ତି, ସଞ୍ଜୀବନୀ ଲୋକର ଦ୍ୱାର ଯମରାଜଙ୍କ ଆଜ୍ଞା ବିନା ଖୋଲିବା ଅସମ୍ଭବ ଅଟେ, ତୁମେ ଫେରିଯାଅ। ଅର୍ଜୁନ କହିଛନ୍ତି, ମୁଁ ସେ ବ୍ରାହ୍ମଣ ପୁତ୍ରକୁ ନ ନେବା ଯାଏଁ ଲେଉଟି ଯାଇପାରିବି ନାହିଁ, ଯାହାକୁ ଆକାଶରେ ଉଡ଼ୁଥିବାର ମୁଁ ନିଜେ ଦେଖିଛି। ଦ୍ୱାରପାଳ କହିଛନ୍ତି, ଜିଦ୍ କର ନାହିଁ ମାନବ, ଆମେ ପୁଣି କହୁଛୁ ଫେରିଯାଅ ତୁମ ଧାମକୁ। ଏହାପରେ ଦ୍ୱାରପାଳ ଗଣ ଅଦୃଶ୍ୟ ହୋଇଯାଇଛନ୍ତି, କାହାକୁ ପାଇନାହାନ୍ତି ଆଉ ଅର୍ଜୁନ। ଅର୍ଜୁନ କହିଲେ, ଖୋଲିବ, ଅବଶ୍ୟ ଏ ଦ୍ୱାର ଖୋଲିବ। ତୁମେ ଅର୍ଜୁନଙ୍କର ଦ୍ୱାରକୁ କହିଛନ୍ତି, ତୁମେ ଅର୍ଜୁନଙ୍କର ପରାକ୍ରମକୁ ଜାଣିନାହଁ, ମୁଁ ଏ ଦ୍ୱାରକୁ ଏବେ ଧ୍ୱଂସ କରିଦେବି। ଏହା କହି ଗାଣ୍ଡିବ ଉଠାଇ ଏକ ଶର ମାରିଛନ୍ତି ଏଇ ଦ୍ୱାର ଉପରକୁ। କିଛି ବି ଫଳ ହୋଇନାହିଁ। ଏହାପରେ ଅର୍ଜୁନ ଚିତ୍କାର କହିଛନ୍ତି ଯେ ମୁଁ ଏବେ ବିବଶ ହୋଇଯାଉଛି ବ୍ରହ୍ମାସ୍ତ୍ର ଛାଡ଼ିବା ପାଇଁ। ଏହାପରେ ବ୍ରହ୍ମାସ୍ତ୍ର ରଖି ଗାଣ୍ଡିବରେ କହିଛନ୍ତି, ହେ ବ୍ରହ୍ମଦେବ, ମୁଁ ବିବଶ ହୋଇ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଯାଉଛି। ଏହା ବ୍ରହ୍ମାଣ୍ଡର କ୍ଷତି ତ କରିବ ନିଶ୍ଚୟ। ଏହା ଜାଣି ମଧ୍ୟ ମୋତେ ଆଜି ଏ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ, କାରଣ ଏ ସଞ୍ଜୀବନୀପୁରର ଯଦି ମୁଁ ଜାଣିଛି ଏ ଗାଣ୍ଡି ଯଦି ମୁଁ ଛାଡ଼େ ବ୍ରହ୍ମାସ୍ତ୍ର, ଏ ସଞ୍ଜୀବନୀପୁର ମରୁଭୂମିରେ ପାଲଟିଯିବ। ହେଲେ ମୋ ପାଖରେ ଅନ୍ୟ ବିକଳ୍ପ ନାହିଁ, ମୋ ପ୍ରତିଜ୍ଞା ପୂରଣର ଅନ୍ୟ ବାଟ ନାହିଁ। ତେଣୁ ହେ ଦେବ, ମୋତେ କ୍ଷମା କରିଦେବେ। ଏହା କହି ବ୍ରହ୍ମାସ୍ତ୍ର ଚଲାଇବାକୁ ଯାଉଛନ୍ତି ଅର୍ଜୁନ। ଏହାପରେ ହଠାତ୍ ଏହି ସମୟରେ ହଠାତ୍ ଇନ୍ଦ୍ରଦେବ ଆସି ପହଞ୍ଚି ଯାଇଛନ୍ତି, ରୋକିଛନ୍ତି, କହିଛନ୍ତି, ଏ କ'ଣ କରିବାକୁ ଯାଉଛ ପୁତ୍ର? ବ୍ରହ୍ମାଙ୍କ ସୃଷ୍ଟିର ବିନାଶ କେଉଁଥିପାଇଁ? ଏ ବ୍ରାହ୍ମଣ ବାଳକ ପାଇଁ, ହଁ ନା? ଅର୍ଜୁନ କହିଛନ୍ତି, ଏହା ଏକ ବ୍ରାହ୍ମଣ ବାଳକର ପ୍ରଶ୍ନ ନୁହେଁ, ଏହା ମୋର ପ୍ରତିଜ୍ଞାର ପ୍ରଶ୍ନ ଅଟେ। ମୋ ପ୍ରତିଜ୍ଞାର ରାସ୍ତାରେ ଯିଏ ବି ବାଧା ସୃଷ୍ଟି କରିବ, ମୁଁ ତା'ର ନିଶ୍ଚିତ ଭାବରେ ବିନାଶ କରିବି, ତାକୁ ନିଶ୍ଚିତ ଭାବରେ ଧ୍ୱଂସ କରିଦେବି, ଏଥିରେ ସନ୍ଦେହ ନାହିଁ। ଏହାପରେ ଇନ୍ଦ୍ର କହିଛନ୍ତି, ଧର୍ମର କଥା କହୁଛ, ହେଲେ ଭୁଲି ଯାଉଛ ଯେ ଗୋଟେ ଧର୍ମ ରକ୍ଷା କରିବାକୁ ଯାଇ ଅନ୍ୟ ଧର୍ମକୁ ନଷ୍ଟ କରାଯାଏ ନା ପୁତ୍ର। ବ୍ରହ୍ମାସ୍ତ୍ର କେବଳ ଜଗକଲ୍ୟାଣ ଉଦ୍ଦେଶ୍ୟରେ ପ୍ରଦାନ କରିଯାଇଥାଏ। ବ୍ୟକ୍ତିଗତ ସ୍ୱାର୍ଥରେ ଏ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରାଯାଏ ନାହିଁ। ଏହା ସର୍ବାଦୌ ବର୍ଜନୀୟ। ଆତ୍ମସ୍ୱାର୍ଥ ପାଇଁ, ଆତ୍ମକଲ୍ୟାଣ ପାଇଁ ବିନିଯୋଗ କରିବା। ନିଜ ସ୍ୱାର୍ଥ ପାଇଁ ଏହାର ପ୍ରୟୋଗ କରାଯିବା ସମ୍ପୂର୍ଣ୍ଣ ଭୁଲ। ତୁମେ ନିଜକୁ ଓ ନିଜ ପ୍ରତିଜ୍ଞାକୁ ବଞ୍ଚାଇବା ପାଇଁ ଏହାର ପ୍ରୟୋଗ କରିବାକୁ ଯାଉଥିଲ। ତୁମର ସ୍ୱାର୍ଥ ହେଉଛି ତୁମର ପ୍ରତିଜ୍ଞା। ପ୍ରତିଜ୍ଞା ପୂରଣ ନହେଲେ ତୁମର ଆହୁତି। ଏହାର ଅର୍ଥ ତୁମେ କେବଳ ତୁମର ଏକ ଜୀବନ ବଞ୍ଚାଇବାକୁ ତୁମେ ସୃଷ୍ଟିରେ ହାହାକାର ସୃଷ୍ଟି କରିବାକୁ ମଧ୍ୟ ପଛାଉନାହଁ। ଏହା କ'ଣ ବୀରତା? ଏହା କ'ଣ ଧର୍ମ ପାଳନ? ଏହାପରେ ଅର୍ଜୁନ ବୁଝିପାରିଛନ୍ତି ଏବଂ କହିଛନ୍ତି, ଆପଣ ମୋତେ ଉପଦେଶ ଦେଉଛନ୍ତି, ହେଲେ ସେଇ ଉପଦେଶ ଯଦି ଆପଣ ଯାଇ ଯମରାଜକୁ ଦିଅନ୍ତେ ଯେ ବ୍ରାହ୍ମଣ ପୁତ୍ରକୁ ମୋତେ ଫେରାଇ ଦେବାକୁ, ତାହେଲେ ହୁଏତ ଭଲ ହୁଅନ୍ତା। ଏହାପରେ ଇନ୍ଦ୍ର ମଧ୍ୟ ହସି ଦେଇଛନ୍ତି, କହିଛନ୍ତି, ଯମରାଜକୁ ଆଜ୍ଞା ଦେବାକୁ ମୁଁ କିଏ ଅର୍ଜୁନ? ତେଣୁ ଜୀବନ ମୃତ୍ୟୁ ତାଙ୍କ ହାତରେ, ତାଙ୍କ କାର୍ଯ୍ୟ ସେ କରୁଛନ୍ତି, ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ମୁଁ କିଏ ବା? ତେଣୁ ଆମେ ଦେବଗଣ ମଧ୍ୟ ଏଇ ଯମରାଜଙ୍କ କାର୍ଯ୍ୟରେ ବାଧା ଦେବାକୁ ଚେଷ୍ଟା କରୁନାହିଁ, ଆଉ ତୁମେ ତ ସାଧାରଣ ମଣିଷଟିଏ। ତେଣୁ ତୁମେ ମୃତ ବାଳକକୁ, ଏ ଯେଉଁ ପିଲାଟିକୁ ନେବାର ଆଶା ଛାଡ଼, ଜିଦ୍ ଛାଡ଼, ବ୍ରହ୍ମାସ୍ତ୍ରକୁ ନିଜ ତୃଣୀରେ ଚୁପଚାପ ରଖିଦିଅ, ମୁଁ ଏହାର ଶକ୍ତି ଫେରାଇ ନେଉଛି। ଏହା କହି ବ୍ରହ୍ମାସ୍ତ୍ର ଶକ୍ତି ଫେରାଇ ନେଇଛନ୍ତି କିଏ? ଇନ୍ଦ୍ରଦେବ। ତାହା ଆଉ ତୁମ କାମରେ ଲାଗିବନି ବୋଲି କହିଛନ୍ତି। ଏହାପରେ ଅର୍ଜୁନ କହିଛନ୍ତି, ତାହେଲେ କ'ଣ କେଉଁ ଦେବତା ମୋର ସହାୟତା କରିପାରିବେ ନାହିଁ? ମୁଁ କ'ଣ ପ୍ରତିଜ୍ଞା କରି ଏମିତି ଜୀବନ ମୋତେ ଦେବାକୁ ପଡ଼ିବ? ଏହାପରେ ଇନ୍ଦ୍ର କହିଛନ୍ତି, ଦେବତାଙ୍କର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ, ଯିଏ ଏବେ ମାନବ ଅବତାରରେ ଅଛନ୍ତି ଏବଂ ସିଏ ମଧ୍ୟ ତୁମର ମିତ୍ର। ତୁମେ ତାଙ୍କ ପାଖକୁ ଯାଅ, ସମସ୍ୟା ସମାଧାନ ହୋଇଯିବ। ଏହାପରେ ହସିଛନ୍ତି ଅର୍ଜୁନ, ଫେରିଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ, କିନ୍ତୁ ଅର୍ଜୁନ ଯାଇନାହାନ୍ତି। ଅର୍ଜୁନ ମନେ ମନେ ଭାବିଛନ୍ତି, ଶ୍ରୀକୃଷ୍ଣ ହେଉଛନ୍ତି ମୋର ସଖା, ଶ୍ରୀକୃଷ୍ଣ ହେଉଛନ୍ତି ମୋର ବନ୍ଧୁ। ବନ୍ଧୁ ପାଖରେ ଯାଇ ଜୀବନ ଭିକ୍ଷା କରିବା ଅପେକ୍ଷା ପ୍ରତିଜ୍ଞାକୁ ଫଳାୟିତ କରିବା ପାଇଁ ମୃତ୍ୟୁବରଣ କରିବା ମଧ୍ୟ ଶ୍ରେୟସ୍କର ଅଟେ। ଗୋବିନ୍ଦ ହେଉଛନ୍ତି ଅନ୍ତର୍ଯାମୀ। ନିଶ୍ଚିତ ଭାବରେ ଯଦି ଅନ୍ତର୍ଯାମୀକ ରକ୍ଷା କରିବାର ଥିବ ଏ ଅର୍ଜୁନକୁ, ତାହେଲେ ଆସିବେ, ନତୁବା ନାହିଁ। ଭରସା ବିଶ୍ୱାସ ଅଛି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ, ସେଥିପାଇଁ ଅର୍ଜୁନ କ'ଣ କରିଛନ୍ତି? ଶ୍ରୀକୃଷ୍ଣଙ୍କ କତିକି ନ ଫେରି ସିଧା ଫେରିଛନ୍ତି ବ୍ରାହ୍ମଣ ଘରକୁ। ବ୍ରାହ୍ମଣ ଯେତେବେଳେ ଖାଲି ହାତରେ ଦେଖିଛନ୍ତି ଅର୍ଜୁନକୁ, ସବୁ ଲୋକ ଗଦା ହେଇଛନ୍ତି ସେଠି ଏଭଳି ଏକ ଅଘଟଣ ପାଇଁ, ସମସ୍ତଙ୍କ ସାମ୍ନାରେ କହିଛନ୍ତି ଅର୍ଜୁନଙ୍କ ଉଦ୍ଦେଶ୍ୟରେ, ଦେଖ ଦେଖ ଦେଖ, ମୋ ପୁଅକୁ ରକ୍ଷା କଲାବାଲା ବହୁତ ବଡ଼ ବଡ଼ କଥା କହୁଥିଲା ଯେ ମୁଁ ଯେଉଁ ଲୋକରେ ତୁମ ପୁଅ ଥାଉ ନା କାହିଁକି ଖୋଜି ଆଣିଦେବି। ଆରେ ଆର ପ୍ରୟାସ ଜାଣିଛ ନା ଆକୁ, ଆର ପରାକ୍ରମରେ କୁଆଡ଼େ, ଆର ବାହୁବଳରେ କୁଆଡ଼େ ମହାଦେବ ମଧ୍ୟ ସନ୍ତୁଷ୍ଟ ହୋଇଯାଇଥିଲେ। ମୋ ପୁଅକୁ ତ ଆଣିଥିବ ନିଶ୍ଚୟ, ମୋ ସନ୍ତାନ କାହିଁ? ଏହାପରେ ଅର୍ଜୁନ କହିଛନ୍ତି, ହେ ବ୍ରାହ୍ମଣ ଦେବ, ମୁଁ ତୁମ ପତ୍ରକୁ ଫେରାଇ ଆଣିପାରିଲି ନାହିଁ। ମୁଁ ତା ରକ୍ଷା କରିବାକୁ ଅସମର୍ଥ ହେଲି। ଧିକ୍କାର ମୋର ଗାଣ୍ଡିବକୁ, ଧିକ୍କାର ମୋର ପୌରଷକୁ। ମୁଁ ମୋ ପ୍ରତିଜ୍ଞାର ପାଳନ କରିବି। ମୁଁ ବଞ୍ଚି ରହିବାର ସମସ୍ତ ଅଧିକାର ହରାଇଛି ବ୍ରାହ୍ମଣ ଦେବ, ମୁଁ ଏବେ ଅଗ୍ନିରେ ପ୍ରବେଶ କରିବି। ଏହାପରେ ଅର୍ଜୁନ ଶର ସନ୍ଧାନ କରିଛନ୍ତି ଏବଂ ଅଗ୍ନି ଜଳାଇ ଦେଇଛନ୍ତି। ଏହାପରେ କହୁଛନ୍ତି, ଭୋ କୁନ୍ତି ପୁତ୍ର ଅର୍ଜୁନ, ଇଏ ପୃଥିବୀର ଲୋକପାଳ ଓ ଦିଗପାଳମାନଙ୍କୁ ସାକ୍ଷୀ ରଖି କହୁଛି ଯେ ମୁଁ ଏ ବ୍ରାହ୍ମଣ ଦମ୍ପତିଙ୍କ ପୁତ୍ରର ପ୍ରାଣରକ୍ଷା କରିବାକୁ ବଚନବଦ୍ଧ ଥାଇ ମଧ୍ୟ ତାହା ପୂରଣ କରି ନପାରିବାରୁ ମୁଁ ଅପରାଧୀ ଅଟେ। ତେଣୁ ମୁଁ ମୋ ପିତରଙ୍କର ମାନ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ସ୍ୱୟଂକୁ ଏ ଅଗ୍ନିରେ ସମର୍ପିତ କରିବାକୁ ଯାଉଛି। ମାତା କୁନ୍ତି, ବଡ଼ ଭାଇ ଯୁଧିଷ୍ଠିର ଓ ବଡ଼ ଭାଇ ଭୀମ ମୋତେ କ୍ଷମା କରିଦେବେ। ନକୁଳ ସହଦେବ, ତୁମେ ମଧ୍ୟ ମୋତେ କ୍ଷମା କରିଦେବ। ପ୍ରାଣପ୍ରିୟା ଦ୍ରୌପଦୀ ମୋତେ କ୍ଷମା କରିଦେବ। ମୁଁ ତୁମମାନଙ୍କ ଅନୁପସ୍ଥିତିରେ ପ୍ରତିଜ୍ଞା ପୂରଣ ନ କରିପାରି ଏ ଜୀବନକୁ ପରିତ୍ୟାଗ କରୁଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଅନାଇଛନ୍ତି। ଏକ ଯୋଦ୍ଧାର ଜୀବନ ଆମ ସାମ୍ନାରେ ଚାଲିଯିବ। ଉତ୍କଣ୍ଠିତ ହୋଇ ସମସ୍ତେ ଅନାଇ ରହିଛନ୍ତି। ଯେତେବେଳେ ଶେଷରେ ଅର୍ଜୁନ କହିଛନ୍ତି, ପ୍ରାଣ ଓ ବଚନ ମଧ୍ୟରୁ ବଚନକୁ ହିଁ ବାଛିବା ହେଉଛି କ୍ଷତ୍ରିୟ ଧର୍ମ। ଏହା କହି ଅଗ୍ନି ଆଡ଼କୁ ଆଗଉଛନ୍ତି ଅର୍ଜୁନ। ଏହି ସମୟରେ ଟିକ୍ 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 ଆବାଜ ହୋଇ କୃଷ୍ଣଙ୍କ ପାଖରେ କୃଷ୍ଣ ଆସି ରଥରେ ପହଞ୍ଚି ଯାଇଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି, କ'ଣ କରିବାକୁ ଯାଉଥିଲ ଅର୍ଜୁନ? ଅର୍ଜୁନ କହିଛନ୍ତି, ମୁଁ ମୋ ଧର୍ମର ପାଳନରେ ଅସମର୍ଥ ହେଲି ଜନାର୍ଦ୍ଦନ। ଶ୍ରୀକୃଷ୍ଣ କହିଲେ, ମୁଁ ଜାଣିଥିଲି। ଅର୍ଜୁନ କହିଲେ, ତାହେଲେ ମୋତେ ମୋ ପ୍ରତିଜ୍ଞା ପାଳନ କରିବାକୁ ଦିଅନ୍ତୁ। ଯଦି ଆପଣ ଜାଣି ମଧ୍ୟ ମୋତେ ରୋକିଲେ ନାହିଁ, ଟୋକିଲେ ନାହିଁ, ତାହେଲେ ଆଉ କାହିଁକି? ଯେହେତୁ ମୁଁ ପ୍ରତିଜ୍ଞା କରିଛି, ମରିବା ତ ନିଶ୍ଚିତ। ମୋତେ ଛାଡ଼ି ଦିଅନ୍ତୁ କୃଷ୍ଣ, ମୋତେ ମୋ ବାଟରେ, ମୋତେ ମୋ ପ୍ରତିଜ୍ଞା ପାଳନ କରିବାକୁ ଦିଅନ୍ତୁ। ଶ୍ରୀକୃଷ୍ଣ କହିଲେ, ତୁମ ପ୍ରତିଜ୍ଞା ପଛର କ'ଣ ଅଛି ତୁମେ ଜାଣିଛ ପାର୍ଥ? ଅର୍ଜୁନ କହିଲେ, କ'ଣ ଅଛି? ଶ୍ରୀକୃଷ୍ଣ କହିଲେ, ତୁମର ମୁଁ ଓ ତୁମର ଅହଙ୍କାର, ତା ଛଡ଼ା ଆଉ କିଛି ନୁହେଁ। ସବୁ କଥାରେ ତୁମେ ଯେଉଁ ଅହଂତ୍ୱ ଦେଖାଉଛ, ମୁଁ ହେଉଛି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ମୋ ଭଳି ଧନୁର୍ଦ୍ଧର ଏ ସଂସାରରେ କେହି ନାହିଁ। ସେଇଥିପାଇଁ ତୁମକୁ ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। କେହି କାଳକୁ ଆହ୍ୱାନ ଜଣାଏ କି ପାର୍ଥ? ଅର୍ଜୁନ କହିଛନ୍ତି, ପରନ୍ତୁ ମୁଁ ଆପଣଙ୍କର ନିନ୍ଦାକୁ ସହିଥାନ୍ତି କେମିତି? ଶ୍ରୀକୃଷ୍ଣ କହିଲେ, କାହିଁକି ସହିବନି? ନିନ୍ଦା ତ ଖରାପ ଜିନିଷ ନୁହଁ। ନିନ୍ଦା ତ ମଣିଷକୁ ପରିଷ୍କାର କରେ। ନିନ୍ଦା କରିବା ବାଲା ତ ଆମକୁ ଶୁଦ୍ଧ ଆଚରଣ କରିବାକୁ ଶିକ୍ଷା ଦେଇଥାଏ। ତେଣୁ ଯଦି ଜଣେ କେହି ନିନ୍ଦା କରୁଛି, ନିନ୍ଦାକୁ ଭୁଲ ବୁଝ ନାହିଁ। ଅର୍ଜୁନ କହିଲେ, ମଧୁସୂଦନ, ସେ ଯାହା ବି ହେଉ, କେହି ଆପଣଙ୍କୁ ପାପୀ କହିବ, ମୁଁ କେମିତି ସହିଥାନ୍ତି? ଶ୍ରୀକୃଷ୍ଣ କହିଛନ୍ତି, ସଂସାରରେ ପାପ ପୁଣ୍ୟର କର୍ମର ପ୍ରତିଷ୍ଠା, କର୍ମର ପ୍ରତିପାଳ ଅଛି। ପାପ ପୁଣ୍ୟ ସମସ୍ତେ କରନ୍ତି, ଯଦି କହିଲେ ଅସୁବିଧା କ'ଣ ଅଛି? ଏହାପରେ ଅର୍ଜୁନ କହିଛନ୍ତି, ମୁଁ କେବଳ ଏତିକି ଜାଣେ, ପ୍ରତିଜ୍ଞା ଫେଲ୍ ତ ଅର୍ଜୁନ ବଞ୍ଚିବା ଅସମ୍ଭବ। ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନ, ଏ ଜୀବନ କ'ଣ ତୁମର? ଏ ଜୀବନରେ ତୁମ ସଖା ଅର୍ଜୁନଙ୍କର କ'ଣ, ଯେଉଁ ଶ୍ରୀକୃଷ୍ଣଙ୍କର କ'ଣ କିଛି ଅଧିକାର ନାହିଁ? ଏ ପ୍ରକାର ନିଜ କର୍ତ୍ତବ୍ୟରୁ ତୁମକୁ ପଳାୟନ କରିବାକୁ ମୁଁ କେବେ ବି ଆଜ୍ଞା ଦେବି ନାହିଁ। ସେତେବେଳେ ସେମାନେ କାପୁରୁଷ ହୋଇଥାନ୍ତି, ଯେଉଁମାନେ କର୍ତ୍ତବ୍ୟ ଅଧାରୁ ପଳାୟନ କରି ମୃତ୍ୟୁର ଶରଣ ନେଇଥାନ୍ତି। ଅର୍ଜୁନ କହିଛନ୍ତି, ମୁଁ କର୍ତ୍ତବ୍ୟରୁ ପଳାୟନ କରିନି, କର୍ତ୍ତବ୍ୟ ପାଳିବାରେ ମୁଁ ଅସମର୍ଥ ହୋଇଛି। ଶ୍ରୀକୃଷ୍ଣ କହିଲେ, ଅସମର୍ଥ। ପ୍ରୟାସ ନ କଲେ ଅସମର୍ଥତା ହିଁ ମିଳିଥାଏ। ନିରନ୍ତର ପ୍ରୟାସ ସଫଳତା ଦେଇଥାଏ ଅର୍ଜୁନ। ପ୍ରୟାସ କରି ମରିବାରେ ଆନନ୍ଦ ଥାଏ, ପ୍ରୟାସ ଛାଡ଼ି ଅଗ୍ନିରେ ପ୍ରବେଶ କରିବା କ'ଣ ବୀରତା? ଅର୍ଜୁନ କହିଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜନାର୍ଦ୍ଦନ? ମୁଁ କ'ଣ ପ୍ରୟାସ ଠିକ୍ସେ କରିନାହିଁ? ଶ୍ରୀକୃଷ୍ଣ କହିଛନ୍ତି, ମୁଁ ଠିକ୍ ତାହା ହିଁ କହୁଥିଲି। ତୁମେ ଯମଲୋକରୁ ଫେରିଲ, କାହିଁକି ଭାବିଲ ନାହିଁ ଯମଲୋକ ଆଗରେ ମଧ୍ୟ ଆହୁରି ଏକ ଲୋକ ଥିବ? ଆମେ ଯମଲୋକ ଆଗକୁ ଯାଇ ବ୍ରାହ୍ମଣ ପୁତ୍ର ଖୋଜିବା। ଏହାପରେ ବ୍ରାହ୍ମଣ କହିଛନ୍ତି, ହେ ବ୍ରାହ୍ମଣ ଦେବ, ମୋ ମିତ୍ର ପାର୍ଥ ତୁମ ପୁତ୍ରକୁ ଖୋଜି ଫେରାଇ ଆଣିବାର ସାମର୍ଥ୍ୟ ରଖିଛି। ଅବଶ୍ୟ ତୁମ ପୁତ୍ର ଫେରିବ, ଅପେକ୍ଷା କର, ଧୈର୍ଯ୍ୟ ଧର। ଏହାପରେ କୃଷ୍ଣ ଅର୍ଜୁନଙ୍କୁ ରଥରେ ପ୍ରବିଷ୍ଟ କରିଛନ୍ତି, ବସାଇଛନ୍ତି। ଅର୍ଜୁନ ରଥ ଚଲାଇଛନ୍ତି, ଶ୍ରୀକୃଷ୍ଣ ବସିଛନ୍ତି ଏବଂ ଶୂନ୍ୟରେ ଉଡ଼ୁଛନ୍ତି ରଥରେ। ଏହାପରେ କୃଷ୍ଣ କହିଛନ୍ତି, ଅର୍ଜୁନ, ଆଜିଠାରୁ ଅହଙ୍କାରୀ ନ ହୋଇ ବିନମ୍ର ହେବା ଶିଖ। ପ୍ରତିଟି କଥାରେ ମୁଁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କହିବା ବନ୍ଦ କର। ଅହଙ୍କାରୀ ହୋଇ ତୁମେ ମୃତ୍ୟୁ ଉପରେ ବିଜୟ ପାଇବାକୁ ଚାହୁଁଥିଲ। ସଂସାରରେ ଏକମାତ୍ର ସତ୍ୟ ହେଉଛି ମୃତ୍ୟୁ, ତାକୁ ଜିତିବ କିଏ? ଏହାପରେ ଯାଇ ଦୀନନାଥ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିଛନ୍ତି ଉଭୟ ଶ୍ରୀକୃଷ୍ଣ ଓ ଅର୍ଜୁନ ଗୋଲୋକ ଲୋକରେ। ଭଗବାନ ଦୀନନାଥ ଅର୍ଜୁନକୁ ବହୁତ ଜ୍ଞାନ ଉପଦେଶ ଦେଇଛନ୍ତି। ଦୀନନାଥ ବିଷ୍ଣୁ ଭଗବାନ କହିଲେ, ତୁମେ ଦୁହିଁଙ୍କୁ ଏଠାକୁ ଡକାଇବା ପାଇଁ ମୁଁ ବ୍ରାହ୍ମଣର ଚାରିପୁତ୍ରଙ୍କୁ ହରଣ କରିଥିଲି। ଚିନ୍ତା କର ନାହିଁ, ତୁମକୁ ତୁମର ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ଆସିଛ, ପିଲାଙ୍କୁ ନେବା ପାଇଁ ମୁଁ ଦେଇଦେବି। ତୁମେ ଦୁହେଁକୁ ମୋର କିଛି କହିବାର ଥିଲା, ତୁମ ସେମାନଙ୍କ ସହିତ ମୁଁ ଭେଟିବାକୁ ଚାହୁଁଥିଲି, ସେଇଥିପାଇଁ ଏ ଲୀଳା କରିଥିଲି। ବ୍ରାହ୍ମଣଙ୍କୁ ପିଲାକୁ ଚୋରି କରିଥିଲି, ହରଣ କରିଥିଲି। ତୁମେ ଦୁହେଁ ମୋ କଳାରେ ଧରାବତରଣ କରିଛ। ଜଣେ ହେଉଛ ନର, ଜଣେ ହେଉଛ ନାରାୟଣ। ତୁମ ଦୁହିଁଙ୍କ ଯୋଡ଼ି ତାକୁ ହରାଇବା ବାଲା କେହି ନାହିଁ। ତୁମେ ପ୍ରକୃତ ଧର୍ମକୁ ପାଳନ କର। ମୁଁ ନର ଅବତାରୀ ଅର୍ଜୁନକୁ କହୁଛି, ମୋର ନର ରୂପର ପ୍ରତିଫଳନ ଅର୍ଜୁନକୁ କହୁଛି ଯେ ଧର୍ମ ସଂସ୍ଥାପନ କରିବା ବାଟରେ ଆଗଉଥିବା ଲୋକ କେବେ ବି ଅହଙ୍କାର କରେ ନାହିଁ। ତୁମେ ଅହଙ୍କାରୀ ହେବ ନାହିଁ, ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ଡିଣ୍ଡିମ ପିଟ ନାହିଁ, କର୍ମ କରିଚାଲ ଏବଂ ତୁମେ ଲୋକ ସଂଗ୍ରହରେ ଧର୍ମ ସଂସ୍ଥାପନ ଏବଂ ଲୋକ ସଂଗ୍ରହ ଉପରେ ଗୁରୁତ୍ୱ ଦିଅ। ତୁମ ରଥରେ ଚାରୋଟି ଘୋଡ଼ା ଜୋତା ହୋଇଛନ୍ତି ନା? ଅର୍ଜୁନ କହିଛନ୍ତି, ହଁ। କାମ, କ୍ରୋଧ, ଲୋଭ, ମୋହ ଏସବୁ ପ୍ରତି କେବେ ବି ଦୃଷ୍ଟି ଦିଅ ନାହିଁ, ସେମାନଙ୍କ ଦ୍ୱାରା ଆକର୍ଷିତ ହୁଅ ନାହିଁ। ଏହାପରେ ବହୁତ କଥା କହିଛନ୍ତି କୃଷ୍ଣ ଏବଂ ଅର୍ଜୁନକୁ ଭଗବାନ ବିଷ୍ଣୁ। ଏବଂ ଏଇ ଯେଉଁ ବ୍ରାହ୍ମଣଙ୍କର ଚାରିପୁତ୍ରକୁ ତାପରେ ଫେରାଇଛନ୍ତି କିଏ? ଦୀନାଥ ଭଗବାନ ବିଷ୍ଣୁ। ଏବଂ ଚାରିପୁତ୍ର ଆସି ପହଞ୍ଚନ୍ତି ରଥରେ। ଶ୍ରୀକୃଷ୍ଣ ଅର୍ଜୁନ ଦୁହେଁ ପିଲାଙ୍କୁ ଧରିଛନ୍ତି, ଶ୍ରୀକୃଷ୍ଣଙ୍କ ପାଖରେ ବସିଛନ୍ତି ପିଲାମାନେ। ଏହାପରେ ଚାରି ପୁତ୍ରଙ୍କୁ ନେଇ ଫେରିଛନ୍ତି କିଏ? ଶ୍ରୀକୃଷ୍ଣ ଅର୍ଜୁନ ଏ ବ୍ରାହ୍ମଣଙ୍କ ପାଖକୁ। ଅନେକ ଲୋକ ସେତେବେଳେ ଅପେକ୍ଷା କରି ରହିଛନ୍ତି ଯେ କୃଷ୍ଣ ଅର୍ଜୁନ ଯାଇଛନ୍ତି ଏ ବ୍ରାହ୍ମଣଙ୍କର ଗୋଟିଏ ପୁତ୍ରକୁ ଆଣିବା ପାଇଁ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଯେତେବେଳେ ବ୍ରାହ୍ମଣଙ୍କ ଦ୍ୱାର ପାଖରେ ରହିଯାଇଛି ଶ୍ରୀକୃଷ୍ଣଙ୍କର ରଥ, ଅର୍ଜୁନ ସାରଥି ବସିଛନ୍ତି, ଦୃଶ୍ୟ ଦେଖୁଛନ୍ତି ସମସ୍ତେ। ଏ ବ୍ରାହ୍ମଣ ଗୋଟିଏ ପୁତ୍ର ପାଇଁ ମୁଣ୍ଡ ବାଡ଼ଉଥିଲା। ଭଗବାନ କୃଷ୍ଣ ଏବଂ ଅର୍ଜୁନ ଚାରୋଟି ପୁତ୍ର ତାକୁ ଆଣି ଫେରାଇ ଦେଇଛନ୍ତି। ଅର୍ଥାତ୍ ବ୍ରାହ୍ମଣ ଯେଉଁଥିପାଇଁ ରୋଦନ କରୁଥିଲା, ଯେଉଁଥିପାଇଁ କୃଷ୍ଣ ଭଗବାନଙ୍କୁ ପାପିଠୁ ଲଗାଇ କେତେ କ'ଣ ନ କହିଛି, ତାର ତିନି ପୁତ୍ର ସମେତ ପୂର୍ବ ତିନି ପୁତ୍ର ଆଉ ଏ ପୁତ୍ରକୁ ମିଶାଇ ଯେତେବେଳେ ଚାରି ପୁତ୍ରଙ୍କୁ ସମର୍ପି ଦେଇଛନ୍ତି ବ୍ରାହ୍ମଣ ପାଖରେ, ବ୍ରାହ୍ମଣ ଆନନ୍ଦ କହିଲେ ନସରେ। ସବୁଆଡ଼େ ଆନନ୍ଦର ମହଲ, ସବୁଆଡ଼େ ଜୟ ଜୟକାର। ତା ଭିତରେ ବ୍ରାହ୍ମଣ ଆସିଛି ଏବଂ କହିଛି ଯେ ଆପଣ ଯିଏ ବି ହୁଅନ୍ତୁ ପ୍ରଭୁ, ମୁଁ ଆପଣଙ୍କର କାର୍ଯ୍ୟକୁ ଅନେକ ଦିନରୁ ନିରୀକ୍ଷଣ କରି ଜାଣି ସାରିଥିଲି।
ଆପଣ ଏ ଲୋକର ନୁହନ୍ତି। ମୋର ଭରସା ବିଶ୍ୱାସ ଥିଲା ଆପଣ ଯିଏ ବି ହୁଅନ୍ତୁ, ଆମ ରଜା ସିନା, ତଥାପି ଆପଣ ଏ ଲୋକର ନୁହଁ, ଆପଣ କେଉଁ ଦିବ୍ୟ ଲୋକରୁ ଆସିଛନ୍ତି। ମୁଁ ଜାଣିଥିଲି ଆପଣଙ୍କ ଶରଣ ହିଁ ମୋତେ ଦିବ୍ୟତା ଦେଇପାରିବ। ସେଇଥିପାଇଁ ପ୍ରଭୁ ଆପଣଙ୍କୁ ଉତ୍ତେଜିତ କରିବାକୁ, ଯଜ୍ଞ ଛାଡ଼ି ମୋ କାର୍ଯ୍ୟ କରିବାକୁ ମୋତେ ଅପଶବ୍ଦର ସହାୟତା ନେବାକୁ ପଡ଼ିଥିଲା। ମୋର କୌଣସି ଉଦ୍ଦେଶ୍ୟ ନଥିଲା ଆପଣଙ୍କୁ ଆଘାତ ଦେବାକୁ, କୌଣସି ଉଦ୍ଦେଶ୍ୟ ନଥିଲା ଆପଣଙ୍କୁ ନିନ୍ଦା କରିବାକୁ। ତଥାପି ପ୍ରଭୁ କ'ଣ କରିଥାନ୍ତି, ଜଣେ ବାପାଟିଏ, ମୋ ପାଖରେ ଏକମାତ୍ର ବିକଳ୍ପ ଥିଲା ଆପଣଙ୍କୁ ଗାଳି ଦେଇ, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ଆପଣଙ୍କୁ ପ୍ରେରିତ କରିବାକୁ ଯେ ମୋ ପୁତ୍ରକୁ ଆଣି ଦିଅନ୍ତୁ ବୋଲି। ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ। କୃଷ୍ଣ ହସିଛନ୍ତି ଏବଂ ଏ ବ୍ରାହ୍ମଣ ସମେତ ଯେତେ ଲୋକ ଉପସ୍ଥିତ ଥିଲେ ସମସ୍ତଙ୍କୁ ଆଶୀର୍ବାଦ ଦେଇ ନିଜର ମିତ୍ର ଅର୍ଜୁନକୁ ଧରି ନିଜ ବାଟରେ ଯାଇଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।